ଗଞ୍ଜେଇ ଚାଲାଣ ବେଳେ ପୋଲିସ ଚଢ଼ାଉ, ଦୁଇଟି କାର୍ ସହ 52 କେଜି ଗଞ୍ଜେଇ ଜବତ, 4 ଗିରଫ। ପାଲହଡ଼ା ପୋଲିସ 149 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଛେଣ୍ଟିପଦାରୁ କେନ୍ଦୁଝର ଯାଉଥିବା ଏକ ଟାଟା ଇଣ୍ଡିଗୋ କାର ନମ୍ବର 0R19L4034ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପାଲହଡ଼ା ପୋଲିସ ଗାଡ଼ିକୁ ଅଟକାଇବା ବେଳେ ଗାଡ଼ିଟି ଦ୍ରୁତ ଗତିରେ କେନ୍ଦୁଝର ଆଡ଼କୁ ଚାଲିଯାଇଥିଲା। ପୋଲିସ ଘଟଣାରେ ସମ୍ପୃକ୍ତ 4 ଜଣ ଯୁବକ ମଧ୍ୟରୁ 3 ଜଣ ଛେଣ୍ଟିପଦା କଞ୍ଜୁରୀପାଳ ଗ୍ରାମର ଦୀପକ ସାହୁ, ସଲିଲ ସାହୁ, ବୁବୁନ କୁମାର ବେହେରାଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ବେଣାପୁର ଘାଟ ନିକଟରୁ ବସ୍ତାରେ ଭର୍ତ୍ତି ଥିବା ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ସୁବର୍ଣ୍ଣରେଖା ନଦୀ କୂଳରେ ଅନୁଷ୍ଠିତ ହୋଇଥିବା ରାଜଘାଟ ବାରୁଣୀ ମେଳାକୁ କିଛି ଲୋକେ ବୁଲିବାକୁ ଆସିଥିବା ବେଳେ ଏକ ବସ୍ତାରେ ଭର୍ତ୍ତି ଥିବା କୌଣସି ଏକ ଜିନିଷ ନଦୀରେ ଭାସୁଥିବାର ଦେଖି ବସ୍ତା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉକ୍ତ ବସ୍ତାଟିକୁ କୂଳକୁ ଆଣି ଖୋଲିବା ପରେ ଅଖା ଭିତରେ ଏକ ମହିଳାଙ୍କ ମୃତଦେହ ଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ପୁଣି ଖସିଲା ସିଲିଂ। ମେଡିକାଲର ସୁପର ସ୍ପେଶାଲିଟି ବ୍ଲକରେ ଥିବା ସର୍ଜରୀ ୱାର୍ଡରୁ ଖସିଲା ସିଲିଂ। ସର୍ଜରୀ ୱାର୍ଡ ଚତୁର୍ଥ ମହଲାରୁ ଖସିଛି ସିଲିଂ। ସିଲିଂ ଖସି ତଳେ ପଡ଼ିଥିବା ବେଳେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ତେବେ ଗତକାଲି ରାତିରେ ଲଗାଣ ବର୍ଷା ପରେ ଏଭଳି ସିଲିଂ ଖସିବାର ସୂଚନା ମିଳିଛି। ଏହା ପୂର୍ବରୁ ମଧ୍ୟ ଏମ୍କେସିଜି ମେଡିକାଲକୁ ଏଭଳି ଘଟଣା ସାମ୍ନା କରିବାକୁ ପଡ଼ିଛି। ହେଲେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆସିପାରିନାହିଁ। ଦୁର୍ଘଟଣାଗ୍ରସ୍ତ ହେଲା ବସ୍, ଟ୍ରକ୍କୁ ପଛରୁ ଧକ୍କା ଦେଲା, ଏକାଧିକ ଯାତ୍ରୀ ଆହତ। 16 ନମ୍ବର ଜାତୀୟ ରାଜପଥରେ ହୋଇଛି ଦୁର୍ଘଟଣା। ଭଦ୍ରକ ଜିଲ୍ଲା ଛପୁଲିଆ ନିକଟରେ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଶୁଭଲକ୍ଷ୍ମୀ ନାମକ ଏକ ବସ୍ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଭଦ୍ରକ ଜିଲ୍ଲା ଛପୁଲିଆ ନିକଟରେ ଏକ ଟ୍ରକ୍କୁ ପଛ ଆଡ଼ୁ ଧକ୍କା ଦେଇଥିଲା। ବସ୍ର ବାମ ପାର୍ଶ୍ୱରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 5 ଜଣଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଯାତ୍ରୀ ମେଡିକାଲରୁ ପ୍ରାଥମିକ ଚିକିତ୍ସା ପରେ ଫେରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବସ୍ର ଡ୍ରାଇଭର ଏବଂ ଅନ୍ୟ କର୍ମଚାରୀ ଫେରାର ହୋଇଥିବା ସୂଚନା ମିଳିଛି। ଧର୍ମଗଡ଼ଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ। ସାରା ରାଜ୍ୟରେ ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ଚାଲିଥିବା ବେଳେ ଧର୍ମଗଡ଼ ପୋଲିସ ଷ୍ଟେସନ ସମ୍ମୁଖରେ ଧର୍ମଗଡ଼ ପୋଲିସ ତରଫରୁ ଗାଡ଼ି ମୋଟର ଚାଳକଙ୍କୁ ଜୋରଦାର ଚେକିଂ କରାଯାଉଛି ଏବଂ ଅମାନିଆଙ୍କୁ ଧରି ଫାଇନ୍ ଆଦାୟ କରି ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବାକୁ ଅନୁରୋଧ କରିଥିଲେ ପୋଲିସ କର୍ମଚାରୀ। ତେବେ ହେଲମେଟ୍ ସହ ଲାଇସେନ୍ସ ମଧ୍ୟ ରଖିବାକୁ କହିଥିଲେ। 18 ବର୍ଷରୁ କମ୍ ଗାଡ଼ି ଚାଳକଙ୍କ ଉପରେ ନଜର ରଖିଥିଲେ। ଅସହାୟକକୁ ହାତରେ ଖୁଆଇଲେ ବରୀ ଥାନା ଅଧିକାରୀ। ପୀଡ଼ିତ ମହିଳାଙ୍କୁ ନିଜ ହାତରେ ଖୁଆଇ ପିଆଇ ତାଙ୍କ ମୁହଁ ପୋଛି ଦେଇଛନ୍ତି ବରୀ ଥାନା ଅଧିକାରୀ ଏବଂ ମହିଳା ଜଣକ ଥାନା ଅଧିକାରୀଙ୍କ ମୁଣ୍ଡରେ ହାତ ଥୋଇ ଆଶୀର୍ବାଦ ସମୟରେ ଥାନା ପରିସରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। କଳାହାଣ୍ଡି ବଞ୍ଜାରା ନାରୀ ସେବା ସଂଘ ସମାରୋହ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ପଞ୍ଚାୟତ ହଂସପଡ଼ା ଧାନମଣ୍ଡିରେ କଳାହାଣ୍ଡି ବଞ୍ଜାରା ନାରୀ ସେବା ସଂଘ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଉପସ୍ଥିତ ଅତିଥିମାନେ ଜୟସେଲ ଲାଲ ଏବଂ ଜୟଗୁରୁ ନାନାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ବହୁ ସମାରୋହରେ ପାଳିତ। ସମଗ୍ର ଓଡ଼ିଶା ରାଜ୍ୟରେ ଏହି ଦିବସକୁ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ପ୍ରଶାସନ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ କୋର୍ଟ ଛକ ନିକଟସ୍ଥ ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରୁ ବହୁ ସମାରୋହରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟେଲଙ୍କର ଅଧ୍ୟକ୍ଷତାରେ ପାଳିତ ହୋଇଥିଲା। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମହିଳାଙ୍କର ମୃତ୍ୟୁ। ସଜନା ଛୁଇଁ ତୋଳୁଥିବା ବେଳେ ଯୋଡ଼ା ଥାନା 8 ନମ୍ବର ୱାର୍ଡ ଯୋଡ଼ା ବସ୍ତିର ମହିଳା ଗୌରୀ ନାୟକ ମୃତ। ସଜନା ଗଛ ନିକଟରେ ବିଦ୍ୟୁତ୍ ତାର ଯାଇଥିବା ବେଳେ ତା ସଂସ୍ପର୍ଶରେ ଆସିଥିଲେ ମହିଳା। କିଛି ସମୟ ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଶବ ରଖି କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଧରଣୀଧର ଛକ ନିକଟରେ ମୃତଦେହକୁ ରଖି ଲୋକମାନେ ରାସ୍ତାରୋକ କରୁଥିବା ବେଳେ ତୁରନ୍ତ କ୍ଷତିପୂରଣ ଘୋଷଣା ନ କରାଗଲେ ରାସ୍ତାରୋକ ହଟିବ ନାହିଁ ବୋଲି କହିଛନ୍ତି ପରିବାର ଲୋକେ। ଅଭିଯୋଗ ବାସ୍କ ମେଲା ବିଡିଓଙ୍କ ଅଫିସ ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଏମ୍ବିକେ, ସିଆର୍ପି ଏବଂ ବ୍ୟାଙ୍କ ମିତ୍ର ଚୟନକୁ ନେଇ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ମହିଳାମାନେ ଏନେଇ ଆଜି ମାର୍ଶାଘାଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପଦବୀରେ ଚୟନ ହୋଇ ନିଯୁକ୍ତି ପାଇବା ପାଇଁ ସମସ୍ତ ଯୋଗ୍ୟତା ପ୍ରାର୍ଥୀମାନଙ୍କୁ ବାଦ୍ ଦିଆଯାଇ ଯୋଗ୍ୟତା ନଥିବା ଲୋକଙ୍କୁ ଚଞ୍ଚକତା କରି ଚୟନ କରାଯାଇଛି ବୋଲି ଅଭିଯୋଗ ହୋଇଛି। କାଳବୈଶାଖୀରେ ଉଡ଼ିଗଲା ବିଦ୍ୟାଳୟର ଟିଣ ଛପର। କାଳବୈଶାଖୀରେ ବିଦ୍ୟାଳୟର ଟିଣ ଛପର ଉଡ଼ିଯାଇଥିବା ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଦାମାହୁଦା ପଞ୍ଚାୟତର ଗୋଜାପଥର ଅଞ୍ଚଳରେ। କାଳବୈଶାଖୀ ପ୍ରଭାବରେ 5T ରୂପାନ୍ତରିତ ହୋଇଥିବା ଗୋଜାପଥର ସରକାରୀ ଉଚ୍ଚ ବିଦ୍ୟାଳୟର ଟିଣ ଛପର ପଡ଼ିଯାଇଛି। ବିଦ୍ୟାଳୟ ଛୁଟି ଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଥିବା ଗ୍ରାମବାସୀ କହିଛନ୍ତି। କୋଟିଆରେ ଧର୍ମେନ୍ଦ୍ର ପ୍ରଧାନ ଗସ୍ତ ପରେ ଗାଁ ଲୋକ ସହିତ ଉତ୍କଳ ଦିବସ ପାଳନ କରିଥିଲେ। ସୀମାନ୍ତ କୋଟିଆରେ ଉତ୍କଳ ଦିବସ ପାଳନ କରିଥିବା ବଡ଼ ସୌଭାଗ୍ୟର ବିଷୟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆନ୍ଧ୍ର ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲା କୋଟିଆର ଶେଷ ଗ୍ରାମ ଫାଟୁଛେନେରୀ ଗସ୍ତ କରିଥିଲେ। ପ୍ରାଥମିକ ସ୍କୁଲକୁ ଯାଇ ମଧୁବାବୁ ଗୋପବନ୍ଧୁଙ୍କ ଫଟୋଚିତ୍ରରେ ପୁଷ୍ପମାଲା ଅର୍ପଣ କରିଥିଲେ। କୁନି ପିଲାଙ୍କ ସହ କଥା ହୋଇ ପିଲାଙ୍କ ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ ସହ ଆଲୋଚନା କରି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପ୍ରତିଭା ଭବନରେ ମାହାଙ୍ଗାର 12 ଜଣ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ପବିତ୍ର ଉତ୍କଳ ଦିବସ ଅବସରରେ ମାହାଙ୍ଗା ପ୍ରତିଭା ଭବନ ପ୍ରାଙ୍ଗଣରେ ମାହାଙ୍ଗା ମାଟିର 12 ଜଣ ଯୋଗ ଜନ୍ମା ପ୍ରତିଥ ଯଶା ସାରସ୍ୱତ ପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଆଖି ଅଛି ଯାହାର, ସାଥୀ ଅଛି ତାହାର। ଆଖି ନଥିଲେ ମଣିଷ କିଛି କରିପାରେନି। ଏହାକୁ ଆଖି ଆଗରେ ରଖି ଜନସାଧାରଣଙ୍କ ପାଇଁ ଆଗେଇ ଆସିଛି ପାରାଦୀପ ବଡ଼ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଗଡ଼ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଏହା। ସମସ୍ତ ଜନସାଧାରଣଙ୍କ ପାଇଁ ଚକ୍ଷୁ ଚିକିତ୍ସା ସେବା ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ବାଂଶଡ଼ା ଥାନା ଅଧୀନ ଛୋଡ଼ାକ ଗାଁର ଅପମୃତ୍ୟୁ ଘଟଣା ମାସକ ପରେ ରୂପ ନେଲା ହତ୍ୟା ମାମଲା। ଚାନ୍ଦବାଲି ଏସ୍ଡିପିଓ ପ୍ରେସ୍ ରିଲିଜ୍ରେ କରିଦେଲେ ସୂଚନା। ବାଂଶଡ଼ା ପଞ୍ଚାୟତ ଛେଡ଼ାକ ଗାଁର ଦେବେନ୍ଦ୍ର ଦାସଙ୍କର ସ୍ତ୍ରୀ ଟୁନି ଦାସ ଛେଡ଼ାକ ରେଳ ଷ୍ଟେସନ ନିକଟରେ ମୃତଦେହ ପଡ଼ିଥିବା ନେଇ ଅଭିଯୋଗ ପରେ ବାଂଶଡ଼ା ପୋଲିସ 5/23 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ଏଥିନେଇ ସସ୍ମିତାଙ୍କୁ ତାଙ୍କ ମାଉସୀଙ୍କ ସପରିବାର ଯୋଜନାବଦ୍ଧ ଭାବେ ତାଙ୍କୁ ମାରି ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ଝିଅ। ଏହି ଘଟଣାରେ ଚାନ୍ଦବାଲି ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ଆଜି ଗଣମାଧ୍ୟମକୁ ଏକ ପ୍ରେସ୍ ରିଲିଜ୍ କରି ସୂଚନା ଦେଇଛନ୍ତି। ନିଶା ନିବାରଣ ପାଇଁ ନିଆରା ଢଙ୍ଗରେ ଶୋଭାଯାତ୍ରା। ଓଡ଼ିଶା ୟୁଥ୍ ଫେଡେରେସନ ବ୍ୟାନରରେ ଆଜି ପାରାଦୀପରେ ଆୟୋଜିତ ହୋଇଯାଇଛି ଏକ ଭିନ୍ନ ଧରଣର ନିଶା ନିବାରଣ ଶୋଭାଯାତ୍ରା। ବାପି ସାର୍ଖଲେଙ୍କ ସମର୍ଥକମାନେ ଆଜି ବଡ଼ ପଡ଼ିଆ ବସ୍ଷ୍ଟାଣ୍ଡ ପାଖରୁ ସମୁଦ୍ରକୂଳ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାରେ ଅନେକ ଯୁବକମାନଙ୍କୁ ଯୋଗ କରାଇଥିଲେ। ମଦ୍ୟପାନ କରି କିଭଳି ଲୋକଟି କୋକେଇରେ ଶେଷଯାତ୍ରା କରୁଛି, ନିଶାଗ୍ରସ୍ତ ହୋଇ ଯୁବକଟି କିଭଳି ଅପରାଧ ଘଟାଇ ଶେଷରେ ଜେଲ୍ ଯାଉଛି ଏବଂ ଯମ ମହାରାଜ ମଦୁଆମାନଙ୍କୁ ହାତଠାରି ଡାକିଛନ୍ତି ଏବଂ ମଦ ପିଇ ମାତାଲ ହୋଇ ଶେଷରେ କିଭଳି ଲୋକଟି ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛି, ଏହାର ନିଚ୍ଛକ ପ୍ରତିଛବି ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ଆଗକୁ ପାରାଦୀପକୁ ନିଶାମୁକ୍ତ କରିବାକୁ ଏହି ସଂଗଠନ କାର୍ଯ୍ୟ କରିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଆଜିର ରାଜ୍ୟ ଖବର, ଡୁମାଇ ଟିଭି।